ତାତୁଛି ପ୍ରଚାର ମଇଦାନ। କ୍ୟାମ୍ପେନ୍କୁ ଓହ୍ଲାଇ ସାରିଲେଣି ହେଭିୱେଟ୍। ଭୋଟରଙ୍କୁ ମନେଇବାକୁ ନୂଆ ନୂଆ ତରିକା ଆପଣାଉଛନ୍ତି। ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବରଙ୍ଗପୁର ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଗୋବିନ୍ଦପଲ୍ଲୀଠାରେ ଥିବା ଗୋବିନ୍ଦ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ରାଜନୀତି ମଇଦାନରେ ବର୍ତ୍ତମାନ ବିଜେପି ଜୋରସୋରରେ ଲାଗିଛି ପ୍ରଚାର। ବର୍ତ୍ତମାନ ଆମେ ରହିଛୁ ମାଲକାନ ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ। ନିହାତି ଭାବରେ ଦେଖିବା ଯେଉଁ ପ୍ରବେଶ ପଥ ରହିଛି ମାଲକାନ ଜିଲ୍ଲାର, ଇଏ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପାଲିର, ଇଏ ହେଉଛି ଗୋବିନ୍ଦ ଶ୍ରୀକ୍ଷେତ୍ର, ଯେଉଁଠିକି ପହଞ୍ଚନ୍ତି ଏ ଯେଉଁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ରହିଛନ୍ତି ବଳଭଦ୍ର ମାଝୀ, ଯିଏକି ନବରଙ୍ଗପୁର ଅଞ୍ଚଳରୁ ଯେଉଁଭଳି ଭାବରେ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବା ପାଇଁ ଜୋରସୋର ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଜୀବନ ତ ଅର୍ଦ୍ଧାଙ୍ଗିନୀ ଦ୍ୱାରା ଅପୂର୍ଣ୍ଣ, ଅଧା ରହିଯାଏ, ତେଣୁକରି ଅର୍ଦ୍ଧାଙ୍ଗିନୀ କୁହାଯାଏ। ଆଉ ଯେଉଁଟା କୁହନ୍ତି ଯେ ପ୍ରତି ସଫଳ ବ୍ୟକ୍ତି ପଛରେ ଜଣେ ନାରୀର ହାତ ଥାଏ। ବର୍ତ୍ତମାନ ସୁଦ୍ଧା ବିଶେଷ କରି କାହିଁ ଜନ୍ମରୁ ହିଁ, ଜନ୍ମରୁ ବିବାହ ପର୍ଯ୍ୟନ୍ତ ମାଆଙ୍କର ହାତର ଆଶୀର୍ବାଦ ଥିଲା। ବିବାହ ପରେ ମା ସହିତ ପତ୍ନୀଙ୍କର ଏବଂ ମା ଛାଡ଼ିଗଲା ପରେ ପତ୍ନୀ ଅଛନ୍ତି ସାଥିରେ, ପୁରା ସାଥ ଦେଉଛନ୍ତି ଜୀବନର ସବୁ କ୍ଷେତ୍ରରେ। ମୋ ବ୍ୟକ୍ତିଗତ ଜୀବନ ଠାରୁ କୁହନ୍ତୁ କି ପୁଅ ଝିଅମାନଙ୍କର ଦେଖଭାଲ ଠାରୁ କୁହନ୍ତୁ କି ମୋ ରାଜନୈତିକ ଜୀବନରେ ସବୁଥିରେ ସେ ସହାୟତା କରୁଛନ୍ତି।
ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୋରସୋରରେ ପ୍ରଚାର କରୁଛନ୍ତି। କେମିତି ଭୋଟରଙ୍କ ପାଖରେ ପହଞ୍ଚନ୍ତି, କ'ଣ ସବୁ ରଣନୀତି ରଖିଛନ୍ତି, ଆଉ କେମିତି ଭୋଟରଙ୍କ ପାଖରେ ସେମାନଙ୍କୁ ଭୋଟ ହାତେଇବା ପାଇଁ ରଣନୀତି ଆପଣେଇଛନ୍ତି?
ଦେଖନ୍ତୁ, ରାଜନୀତିରେ ଭୋଟ ନୀତିରେ, ଭୋଟ ରାଜନୀତିରେ ଜିତିବାଟା ବହୁତ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ। ସେଥିରେ ସବୁଠୁ ବଡ଼ ଭୂମିକା ହେଉଛି କାର୍ଯ୍ୟକର୍ତ୍ତାଙ୍କର। ତାପରେ ଭୋଟର ପର୍ଯ୍ୟନ୍ତ ଆମେ କେତେ ପହଞ୍ଚି ପାରିଲୁ। ବିଗତ 5 ବର୍ଷରେ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଲୋକସଭା, ନବରଙ୍ଗପୁର ଲୋକସଭାର ଏତେ କଠିନ ପରିଶ୍ରମ କରିଛନ୍ତି। ଆଜି ଆମର ସଂଗଠନ ବଳରେ ଆମେ ଜିତିବା ପାଇଁ ପରିସ୍ଥିତିରେ ଅଛୁ। ତେଣୁକରି ମୁଁ ଶ୍ରେୟ ଦେବି ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଭୋଟର ଯେଉଁ ସଚେତନ ହେଇଛନ୍ତି। ଯେଉଁଟା କୁହନ୍ତି କି କୋରାପୁଟ ସବୁଠାରୁ ଅନୁନ୍ନତ ଏରିଆ, କମ୍ ଶିକ୍ଷିତ ଏରିଆ, କିନ୍ତୁ ମୁଁ ତ ଗର୍ବର ସହିତ କହିବି ଆଜି ବିଶେଷ କରିକି ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଏତେ ସଚେତନ ହେଇଛନ୍ତି ଯେ ସେମାନେ ସଠିକ୍ ଭାବରେ ଜାଣିପାରୁଛନ୍ତି ମୋଦି କେଉଁ କାମ କରୁଛନ୍ତି। ବିଜୟର ଆଶା ମୁଁ ତ ମାନେ କହିଲେ ବହୁତ ହେବ ତ ଅହଙ୍କାର ହେବ କି ଅତି ଗର୍ବର ହେବ, ଗର୍ବ ହେବ, କିନ୍ତୁ ଯଦି ଜନସାଧାରଣଙ୍କର ବର୍ତ୍ତମାନର ଯେଉଁ ପ୍ରକାର ତାଙ୍କର ମନୋଭାବନା ଅଛି, ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ ଗୋଟେ ହେବା ଦରକାର। ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେଲେ ହିଁ ତାଙ୍କର ଭାଗ୍ୟ ବଦଳିବ।
ଭୋଟର ପାଖରେ ଯାଉଛନ୍ତି ସାର୍, ଯେତେବେଳେ ମିଟିଂରେ ବସୁଛନ୍ତି, ଅନେକ ଲୋକ, ହଜାର ହଜାର ଲୋକ ଆପଣଙ୍କ ପାଖରେ ସାମ୍ନାରେ ବସୁଛନ୍ତି, ସେତେବେଳେ ଆପଣ ତ ଆଗରୁ କେବେ ମିଟିଂରେ ଆଟେଣ୍ଡ କରିନଥିଲେ, କେତେବେଳେ ସାମ୍ନା କରିନଥିଲେ, ଏବେ କିନ୍ତୁ ମିଟିଂରେ ବସୁଛନ୍ତି, ଭାଷଣ ଦେଉଥିବେ, ଲୋକଙ୍କ ପାଖରେ ପହଞ୍ଚୁଥିବେ, ଭୋଟ ମାଗୁଥିବେ, କେମିତି କ'ଣ ସବୁ ଆପଣ ସେସବୁ କରୁଛନ୍ତି?
ଆମେ ମୋଦିଜୀକୁ ନେଇକରି କରୁଛୁ। ମୋଦିଜୀର କାମ ନେଇକରି, ତାଙ୍କର ଯେଉଁ ବିକାଶ ହେଉଛି, ଆମର ଦେଶର ନମ୍ବର 1 ପ୍ରଧାନମନ୍ତ୍ରୀର, ତାଙ୍କର ବିକାଶକୁ ନେଇକରି ଆମେ ଯାଉଛୁ ଲୋକଙ୍କ ପାଖେ କି ଆମର ଓଡ଼ିଶା ଆଉ ପଛୁଆ ନ ରହେ, ଆମେ ମୋଦିକୁ ଆଣିବା, 400 ପାର, ଅବକି ବାର 400 ପାର କରିବା, ସେ ନାରାକୁ ନେଇକରି ଯାଉଛୁ ଆଉ ଆମର ଏରିଆର ବିକାଶ ହେବ ଓଡ଼ିଶାର ନିଶ୍ଚୟ ହିଁ।
ଯେଉଁ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି, କିଭଳି ଭାବରେ ଯେଉଁ ଆସନ୍ତା ସାଧାରଣ ନିର୍ବାଚନ ଜିତାପଟ ହେବ ବିଜେପିର, ତାକୁ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ହଜାର ହଜାର ଯେଉଁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରତ୍ୟେକ ଘର ଘରକୁ ପହଞ୍ଚୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ରାଜନୀତି କ୍ଷେତ୍ରରେ କିଭଳି ଭାବରେ ସେ ସଫଳ ହେବେ ସେଥିପାଇଁ ସବୁ ପଦକ୍ଷେପ ଆପଣେଇ ସାରିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।